ବାଲିଯାତ୍ରା ସରିବାକୁ ବସିଲାଣି, ଆପଣମାନେ ଗଲେଣି ନା ନାଇଁ? ଚାଲୁନାହାନ୍ତି ଟିକେ ବୁଲି ଆସିବା। ଦେଖୁନାହାନ୍ତି ଆଜି ଲାଷ୍ଟରେ କ'ଣ ହେଲା।
ସବୁଥର ଭଳିଆ ଲାଷ୍ଟ ହେଲେ ବି ବାଲିଯାତ୍ରା ଭିଡ଼ ବାଲିଯାତ୍ରାରେ କେବେ କମିବାର ଚାନ୍ସ ହିଁ ନାହିଁ। ତ ସେଥିପାଇଁକି ଆମେ ଆସିକିନା ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ତ ଆକ୍ଚୁଆଲି ରୋଡ଼ ଟିକେ ଫାଙ୍କା ଥିଲା, ତ ଆମେ ଆସିକିନା ପହଞ୍ଚିଗଲୁ ମଇଦାନରେ। ତ ପହଞ୍ଚିକିନା ଆମେ ଷ୍ଟାଣ୍ଡରେ ଗାଡ଼ି ରଖିଦେଇଥିଲୁ। ଆଉ ଆଜି ପୁଅକୁ ଆଣିନଥିଲୁ, ଆଉ ଆରାମସେ ଆମେ ହଜବେଣ୍ଡ ୱାଇଫ୍ ବୁଲିକି ଯିବୁ ଭାବିଥିଲୁ, କାରଣ ସେଦିନ ଗୋଟେ ପାର୍ଟ ବୁଲିଥିଲୁ, ଆଉ ଗୋଟେ ପାର୍ଟ ବୁଲି ନଥିଲୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ହେରିକା ପଡ଼ିଥିଲା ସବୁ। ଆଉ ସେଦିନ ମୁଁ ଭଲ ଭାବରେ ଏନ୍ଜୟ ଟିକେ କରିପାରିନଥିଲି, ତ ଏଠି ଟିକେ ଭଲ ଭାବରେ ବୁଲାବୁଲି କଲି। କରିକିନା ଦେଖାହେଉଛି ଗୋଟି ଗୋଟି କରି ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ ଆମର ସବୁ କୁମ୍ପି ବଗେରା ସବୁ ଡିଜାଇନ୍ ସବୁ ମାନେ ହୋମ୍ ଡେକର୍ ସବୁ ପଡ଼ିଛି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ତ ରେଣ୍ଟ ହାଉସ୍ରେ ରହୁଛୁ, ତ ସେଥିପାଇଁକା ଏଗୁଡ଼ା ଆଣିକି ଆଉ କ'ଣ କରିବୁ। ତ ଆପଣମାନଙ୍କୁ ଦେଖିବା ପାଇଁକି ଭିଡ଼ିଓ କିଛି ବନେଇ ଦେଇଥିଲି। ଆଉ ଶୁଖୁଆ ତ ପୁରା ଏମିତି ଗଦା ଗଦା ଶୁଖୁଆ। କାହାର ଶୁଖୁଆ ପ୍ରିୟ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ସିମଲା ମିର୍ଚ କିଣିକି ଆମେ ଖାଇଥିଲୁ। ତାପରେ ପୁଣି ପଳେଇଲୁ ଭିତରକୁ ସେପଟେ। ତ ଏଠି ଆସିକିନା ଆମର କ'ଣ କହିଲେ ଇୟରିଙ୍ଗସ୍ ଇଏ ବଗେରା ସବୁ ଦେଖିଥିଲୁ। ଆଉ ଦେଖି ସାରିଲା ପରେ ପୁଣି ତା ଭିତରେ ଯାଇକିନା ପୁଅ ପାଇଁ ଗୋଟେ ସ୍ପେକ୍ ନେବାର ଥିଲା, ତ ସେଠି ତା ପାଇଁ ଗୋଟେ ଚଏସ୍ କରିଦେଇକି କରିବି ବୋଲିକି ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେଲି। ଆଉ ଏଇ ହୋମ୍ ଡେକର୍ଟା ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ତା ଭିଡ଼ିଓ ନ କରିକି ମୁଁ ରହିପାରିଲିନି। ଆଉ ୱିଣ୍ଡ ଚାର୍ମ ଭେରାଇଟି ଭେରାଇଟିର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସହିତ ଏଠି ୟା ଭିତରୁ ଗୋଟେ ସ୍ପେକ୍ ମୁଁ ଚଏସ୍ କରିକି ପୁଅ ପାଇଁ ଆଣିଥିଲି। ଆଉ ତାପରେ ଭିତରେ ଚାଲନ୍ତୁ ଦେଖିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଗଦା ହେଇଛି। ଆମ ଓଡ଼ିଶାର ଐତିହ୍ୟ ବାଲିଯାତ୍ରା ତ ମେନ୍ ଜାଗାରେ ଆସି ମୁଁ ପହଞ୍ଚିଗଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ଏଠି ଗୋଟେ ଶାନଦାର ଭିଡ଼ିଓଟେ ବନେଇ ଦେଇଥିଲି। ଆମେ ଯାଇଥିଲୁ 2:30 3ଟା ବେଳେ ଆକ୍ଚୁଆଲି, ତ ସେଥିପାଇଁକି ବଢ଼ିଆ ପୁରା ଟିକେ ଫାଙ୍କାରେ ଭିତରେ ପଶିଗଲା। ଆଉ ଭିତରଟା ପୁରା ଫୁଲ୍ ସେ ଜାମ୍ ଥିଲା। ଆଉ ଭଲ ଭାବରେ ପୁଅକୁ ଛାଡ଼ିଥିଲୁ ଯେହେତୁ ଭଲସେ ବୁଲିପାରିଲୁ। ତ ଦେଖନ୍ତୁ ପୁରା ଭିଉଟା ଆଣୁଛି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ବାଲିଯାତ୍ରା ମାନେ ତ କୁହନ୍ତି ଚୁଡ଼ିର ମାହୋଲ, ତ ଚୁଡ଼ିର ମାହୋଲ ବୋଲିକିନା ପ୍ରାୟ ଲାଖ ଚୁଡ଼ି ହିଁ ମିଳୁଥିଲା। ଆଉ ଯେତିକ ମିଳୁଥିଲା ସବୁ ସେ ଯେଉଁ କ'ଣ କହିଲେ ଯେଉଁ ମେଟାଲର, ତ ଏଇଟା ମେଟାଲର ବି ମୁଁ ପୂରେଇଥିଲି ହାତରେ, ତ ସେଥିପାଇଁକି ଏଇଟା ଦେଖି ମୋତେ ଚଏସ୍ ହେଲାନି, ମୁଁ ଚୁଡ଼ି ଗୋଟେ ବି ଆଣିଲିନି, କାହିଁକିନା ଏଇଟା ଲାଖର ପ୍ରାୟ ଆମର ବାହାଘର ପରେ ଆଉ ଲାଖ ଚୁଡ଼ି ପିନ୍ଧା ହୁଏ ନା, ତ ସେଥିପାଇଁକି। ଆଉ ବାକି ଦେଖି ଦେଖି ଏଠି ସବୁ ବିଭିନ୍ନ ଜାଗା ସବୁ ବିଭିନ୍ନ ଜିନିଷ, ଛୋଟ ଛୁଆଙ୍କର ଘରକରଣା ଜିନିଷ ବହୁତ ଗଦା ଗଦା ପଡ଼ିଥିଲା। ଆଉ ବଢ଼ିଆ ବକ୍ସ ତିଜୋରି ଭଳିଆ ମିଳୁଥିଲା ସବୁ। ଆଉ ଏଠି ଭେରାଇଟି ଭେରାଇଟି ଚୁଡ଼ି ସବୁ ଏମିତି ଦେଖିକିନା ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓ କରିଥିଲି। ତାପରେ ବୁଲିକି ଥକି ସାରିଲା ପରେ ଟିକେ ପାମ୍ପଡ଼ ଖାଇଥିଲି। ଆଉ ଗୋଟେ ମୁଁ ମେନ୍ ଜିନିଷ ଆଣିଥିଲି କ'ଣ କହିଲେ ଯେଉଁ ଅଳନ୍ତୁ ସଫା କରିବା ପାଇଁକି ଗୋଟେ। ଆଉ ତାପରେ ଏଠି ସବୁ ବୁଝିଥିଲେ କେତେ କ'ଣ ପ୍ରାଇସ୍ରେ ଏଠି ସବୁ ବିକ୍ରି କରୁଛନ୍ତି। ଆଉ ସବୁ ଦେଖି ସାରିଲା ପରେ ଆଉ ଆପଣମାନଙ୍କୁ ଦେଖେଇବି ୱାଟର ଶୋ ବଢ଼ିଆ ହେଉଥିଲା। ଆଉ ଏଠି ଦେଖନ୍ତୁ ହୋମ୍ ଡେକୋର୍ କେତେ ବଢ଼ିଆ ବଢ଼ିଆ ପଡ଼ିଛି। ଆଉ ଏଠି ଫୁଲଦାନୀ ସବୁ ଥିଲା ବଢ଼ିଆ ବଢ଼ିଆ। ଆଉ ତ ମେନ୍ ଚାଲିଥିଲା ଚାର୍ମ ହେଉଛି ଓଟ। ଆଉ ଓଟଟା ପୁରା ମାନେ ଓଟ ଉପରେ ପୁରା ଲୋକ ପୁରା ବସିକି ମଜା ନେବାରେ ବ୍ୟସ୍ତ ଥିଲେ। ଆଉ ଏଠି ଆମର ତ ଦୋଳି ପୁରା ଚାଲିଥିଲା। ଆଉ ଯେହେତୁ ଦିନ ଥିଲା ତ ଲାଇଟ୍ ଅନ୍ ହେଇନଥିଲା। ଆଉ ଏଠି ଆମେ ପଳେଇ ଆସିଲୁ ଲେଜର୍ ଲାଇଟ୍ ଶୋ, ଆଉ ଏଠି ଚାଲିଥିଲା। ଆଉ ତ ବହୁତ ବଢ଼ିଆ ଲାଗିଲା ଦେଖିକିନା। ତାପରେ ବୁଲାବୁଲି ସାରୁ ସାରୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ହେଲା ପରେ ମୁଁ କହିଲି ନାହିଁ, ପୁଅକୁ ଏତେ ସମୟ ଛାଡ଼ିକି ଆସିଛୁ, ତ ଚାଲ ଆମେ ଘରକୁ ରିଟର୍ଣ୍ଣ କରିଯିବା। ତ ବାଇ ବାଇ ବାଲିଯାତ୍ରା। ବାଲିଯାତ୍ରା ସରିଗଲା, ଆମର ଦୁଇଥର ବୁଲା ବି ହେଇଗଲା। ଆପଣମାନେ କେଉଁମାନେ ଆସିଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବାକୁ ଜମା ଭୁଲିବେନି।